ନେକ୍ସଟ କ୍ୱେଶ୍ଚନ ଦେଖ, ରୁଟ୍ 3 ର ମୂଲ୍ୟ ଦେଇଛି ଆମକୁ। ରୁଟ୍ 3 ର ମାନ କେତେ ଦେଇଛି? 1.732। ହେଲେ ସେ ପଚାରିଛି କାହାର ମାନ ନିର୍ଣ୍ଣୟ କରିବା ପାଇଁ? 8 by 3 into root 3 ର ମାନ ନିର୍ଣ୍ଣୟ କର। ବୁଝିହେଲା? ପ୍ରଥମେ କ୍ୱେଶ୍ଚନ କୁ ଲେଖିବ 8 by 3 root 3। ପ୍ରଥମେ ହର ଅଛି ଅପରିମେୟ, ତାକୁ ପରିମେୟରେ ପ୍ରକାଶ କରିବ। ତାକୁ ପରିମେୟରେ ପ୍ରକାଶ କରିବା ପାଇଁ ହେଲେ ତୁମେ ପ୍ରଥମେ କଣ କରିବ? ଲବରେ କେବଳ ରୁଟ୍ 3 ଇଣ୍ଟୁ କରିଦବ। କେତେ? ରୁଟ୍ 3। ଏଠି root 3 root 3 into root 9, root 9 ଯେ କେତେ? 3। ତ ପରିମେୟ ହେଇଯିବ। କିନ୍ତୁ ଏଠି ଯେହେତୁ ହରରେ ତୁମେ ରୁଟ୍ 3 ଇଣ୍ଟୁ କଲ, ଲବରେ ମଧ୍ୟ ରୁଟ୍ 3 ଇଣ୍ଟୁ କରିବାକୁ ବାଧ୍ୟ। ବୁଝିହେଲା? ତ ଏବେ ଦେଖ, 8 ରୁଟ୍ 3 ହେଇଗଲା ଲବରେ, ହରରେ କେତେ ହେଲା? Root 3 root 3 root 9, root 9 ଯେ କେତେ? 3। ତେଣୁ ଆମେ ଲେଖିବା 3 ଇଣ୍ଟୁ 3। ବୁଝିପାରିଲ ନା? ଏଇ 3 ର ମୂଲ୍ୟ ଲେଖିଲି, ଏଇ 3 into root 3 into root 3 ର ମୂଲ୍ୟ କେତେ ହେଲା? 3। 8 ଇଣ୍ଟୁ ରୁଟ୍ 3 ବାଇ କେତେ? 3 3 ଯା 9, 3 3 3 3 କେତେ? 9। ଏବେ ଆମେ କଣ କରିବା? ଏଇ ରୁଟ୍ 3 ର ମୂଲ୍ୟ ଆମକୁ ଦେଇଛି 1.732, ତାକୁ ଆମେ 8 ସହିତ କଣ କରିଦେବା? ମଲ୍ଟିପ୍ଲାଏ କରିକି ବା ଗୁଣିକି ତାପରେ 9 ରେ ତାକୁ ଡିଭାଇଡ କରିବା। ବୁଝିହେଲା? ଏଠି ଗୁଣି ଦଉଛି। ରୁଟ୍ 3 ର ମୂଲ୍ୟ କେତେ ଦେଇଛି? ଏଠି ଲେଖିବ ବି ତୁମେ 8 into 1.732 divided by କେତେ? 9। 1.732 into 8 କରିଦବ। 8 2 ଗୁଣା କେତେ? 16। 8 3 24, 1 25, 8 ସତା 56, 57, 58, 8 କେ 8, 8 5 13। ବୁଝିହେଲା? ବୁଝିପାରିଲ ତ? କେତେ ହେଲା? 13.856 ଡିଭାଇଡେଡ ବାଇ କେତେ? 9। ତାପରେ ତାକୁ କଣ କରିବ? 9 ରେ ଡିଭାଇଡ କରିବ। କେତେରେ? ଏଇଟା କରିଦଉଛି। 9 କେ କେତେ ହେଲା? 13 9 ଗଲେ 4। ଏଠି ଦଶମିକ ଚିହ୍ନ ଦିଅ। 9 ପଣିକିଆ କୁହ। 9 କେତେ? 9 ପଞ୍ଚା 45, 8ରୁ 5 ଗଲେ 3, ହେଲା କେତେ? 5। 9 ତିରି 27, 9 ଚଉ 36, ବଡ଼ ହେଇଯିବ। ତେଣୁ 9 ତିରି କେତେ ପକେଇବା? 27। 15ରୁ 7 ଗଲେ କେତେ? 8। ହେଲା କେତେ? 6। 9 9 କୁହ, 9 ପଣିକିଆ। 9 ନୂଆ 81। 6ରୁ 1 ଗଲେ କେତେ? 5। ବୁଝିହେଲା? 6ରୁ 1 ଗଲେ କେତେ? 5। ତ ଆନ୍ସର ଆମର ହବ 1.539। ବୁଝିହେଲା? ଏଇଟାକୁ ଆନ୍ସର ଲେଖିବ। ସେ ପଚାରିଛି ତାର ଆମକୁ 8 by 3 into root 3 ର ମାନ ନିର୍ଣ୍ଣୟ କରିବାକୁ କହିଛି। ତ କେତେ ହେବ? 1.539। ବୁଝିହେଲା?